ପେଟ୍ରୋଲର ଦରଦାମ ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରାକୁ ଚ୍ୟାଲେଞ୍ଜ ସହ କାର୍ଯ୍ୟକାରୀ କରାଯାଇଛି। ବିଶେଷ କରି ଏହାର ପ୍ରଭାବରେ ତିର୍ତ୍ତୋଲ ଅଞ୍ଚଳ ଶାନ୍ତିପୂର୍ଣ୍ଣ ଭାବେ ଚକା ବନ୍ଦ ଅଭିଯାନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ଖବରରୁ ପ୍ରକାଶ ଯେ ସାରା ଓଡ଼ିଶା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ।
ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର ଭାରତବର୍ଷରେ ଲଗାତାର ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି କରିଛନ୍ତି ଏବଂ ଏହା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା, ସେତେବେଳେ ଯେତେବେଳେ ତୈଳ ଦର ବ୍ୟାରେଲ ପିଛା $115 ଥିଲା, ବର୍ତ୍ତମାନ ସେହି ଦର ପାଖାପାଖି ଅଧାରୁ କମିଯାଇଛି। କିନ୍ତୁ ଅଧାରୁ କମିଯିବା ସମୟରେ ମଧ୍ୟ କେନ୍ଦ୍ର ସରକାର ପାଖାପାଖି 63%ର ଜିଏସଟି ଆଦାୟ କରୁଛନ୍ତି ଏବଂ ଯାହା ଫଳରେ ଗତକାଲି ଆମେ ଯଦି ଦେଖିବା, ତାହେଲେ ପେଟ୍ରୋଲର ଲିଟର ପିଛା ପାଖାପାଖି 90 ଟଙ୍କାରେ ଏବେ ପହଞ୍ଚିଲାଣି। ତେଣୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ତାର ବହୁତ ବଡ଼ ପ୍ରଭାବ ପଡ଼ିଛି ଦୈନନ୍ଦିନ ଜୀବନ ଉପରେ। ସାଧାରଣ ଲୋକ ପେଟ୍ରୋଲ, ଡିଜେଲ ଏବଂ ବିଶେଷ କରି ପ୍ରାକୃତିକ ଗ୍ୟାସ ପ୍ରତି ପରିବାର ପାଇଁ ଆବଶ୍ୟକତା ଅଛି ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ଭେହିକିଲ ସବୁ ଅଛି, ଯେଉଁଥିରେ ପନିପରିବା ଆସୁଛି, ମାଛ ଆସୁଛି ବିଭିନ୍ନ ରାଜ୍ୟରୁ ଏବଂ ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ ସରକାରଙ୍କୁ ମଧ୍ୟ ଯେ ଆପଣ 10 ଟଙ୍କା ଜିଏସଟି କମ୍ କରନ୍ତୁ। ଯେଉଁଭଳି ଭାବରେ ଭାରତ ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି ଓଡ଼ିଶାକୁ, ଅନ୍ତତଃ ସେମାନେ ନିଶ୍ଚିତ ଭାବରେ ଯେହେତୁ କମ୍ ଟଙ୍କା, କମ୍ ଜିଏସଟି ଆପଣ ରଖିବେ, 10 ଟଙ୍କା କମ୍ ହେଲେ ତାହେଲେ ସେମାନେ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ପକେଇବେ ଏବଂ ଅନ୍ୟପଟରେ ଅଧିକା କନଜମ୍ପସନ ହେବ। ତେଣୁ ଆକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆଜିର ଏଇ ଆନ୍ଦୋଳନ ଜରିଆରେ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଅହେତୁକ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଯେଉଁ ଘଟିଛି ଜିଏସଟିକୁ, ସେ ଜିଏସଟିକୁ ସଂଶୋଧନ କରାନ୍ତୁ, ଜିଏସଟି କମ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ, ନହେଲେ ଆଗାମୀ ଦିନରେ ଏହାକୁ ନେଇକି ଆହୁରି ବଡ଼ ତୀବ୍ର ଆନ୍ଦୋଳନ କରାଯିବ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ତିର୍ତ୍ତୋଲର ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ, ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି, ବିଶିଷ୍ଟ ସମାଜସେବୀ ତଥା ତିର୍ତ୍ତୋଲ ବିଧାନସଭା କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ, ସରପଞ୍ଚ ଧନଞ୍ଜୟ ସୁତାର, ସରପଞ୍ଚ ବସନ୍ତ କୁମାର ସେଠୀଙ୍କ ପରିଚାଳନାରେ ଆଜିର ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବେ ସକାଳ 7ଟାରୁ ଦିବା 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ସରକାର ବିରୋଧୀ ସ୍ଲୋଗାନ ଦେବା ସହ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ରୋକିବାରେ ବିଫଳ ସରକାର ଜନସାଧାରଣଙ୍କ ହିତ ପାଇଁ ପଦକ୍ଷେପ ତୁରନ୍ତ ନିଅନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କଂଗ୍ରେସ। କଂଗ୍ରେସ ଅଫିସ ନିକଟରୁ ମଣିଜଙ୍ଗା ବଜାର ଯାଏଁ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ସବରେଜିଷ୍ଟର କାର୍ଯ୍ୟାଳୟ ଆଦି ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିଥିଲେ। ସାଧାରଣ ଲୋକଙ୍କ ଉପରେ ସରକାର ଅଯଥା ଟ୍ୟାକ୍ସ ଲଦି ଦେବାକୁ ନିତିଦିନିଆ ଚଳନୀ ପଦାର୍ଥର ଦରଦାମ ବୃଦ୍ଧି କରିଚାଲିଛନ୍ତି, ଯାହାର କୁପ୍ରଭାବ କୃଷକ, ଶ୍ରମିକ, ଅଭାବଗ୍ରସ୍ତ ଲୋକଙ୍କ ଉପରେ ପଡ଼ିବ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଜିର ବିକ୍ଷୋଭର ପ୍ରଭାବ ସଫଳତା ଦେଉଛି ନା ବିଫଳତା, ଜନସାଧାରଣଙ୍କ ମଙ୍ଗଳ ପାଇଁ ପଦକ୍ଷେପ ନେଉଛି କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? କିଏ ସାଜିବେ ଦେଶର ସଫଳ ବିଚାରକ, ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।